ନମସ୍କାର, ମୁଁ ଶ୍ରୀମତୀ ବାସନ୍ତୀ ପଣ୍ଡା, ଗୁଡ଼ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋର ମୁଣ୍ଡ ନୁଆଁ ନମସ୍କାର। ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଠିଆ ହୋଇଅଛି। ପଞ୍ଚାୟତରେ ଜିତିଲେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରି ଆପଣମାନଙ୍କର ଆସ୍ଥାଭାଜନ ହେବି। 15 ବର୍ଷ ହେଲା ମୁଁ ଆପଣ ଲୋକଙ୍କ ପାଖରେ ରହିଅଛି। ମାତ୍ରାର ସେବା ଲୋକଙ୍କ ପାଖରେ ପହଞ୍ଚିଛି। ରାତି ଦିନ ଏକାକାର କରିକି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ସମସ୍ତଙ୍କର କିଛି ନା କିଛି ପ୍ରତ୍ୟେକ ଫ୍ୟାମିଲିର ମୁଁ ସେବା କରିଛି।
ଆପଣ ଜିତିଲେ ସରପଞ୍ଚ ଭାବରେ କ'ଣ କରିବେ?
ଜିତିଲେ ଗୁଡ଼ ପଞ୍ଚାୟତକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆଣିବି, ବହୁତ ଉନ୍ନତିରୁ ଉନ୍ନତି କାର୍ଯ୍ୟ କରିବା।
ମୋ ନାଁ ଶ୍ରୀ ଚନ୍ଦ୍ରକାନ୍ତ ନାୟକ। ମୁଁ ଗୁଡ଼ ପଞ୍ଚାୟତର ବିଜେଡି ସମର୍ଥିତ ଜଣେ ମୁଖ୍ୟ କର୍ମୀ ଭାବରେ କାମ କରୁଛି।
ଏଇ ସରପଞ୍ଚରେ କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି?
ଏଥର ସରପଞ୍ଚରେ ଶ୍ରୀମତୀ ବାସନ୍ତୀ ପଣ୍ଡା ମହୋଦୟା ବିଜେଡ଼ି ଦଳ ତରଫରୁ ସରପଞ୍ଚ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଏବଂ ଶ୍ରୀ ବିଦ୍ୟାଧର ନାୟକ ସମିତି ସଭ୍ୟ ରୂପେ କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ ହୋଇଛନ୍ତି। ସେ ଦୁଇ ଜଣ ଦୀର୍ଘ ଦିନ ଧରି ଶାସନ ନଥାଇ ମଧ୍ୟ ବହୁତ କିଛି ଲୋକ ହିତାଧିକାରୀ କାମ କରିଛନ୍ତି, ଲୋକମାନଙ୍କର ସେବା କରିଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି, ବହୁତ କିଛି ତାଙ୍କର। ଜିତିଲେ ଆମେ ଭାବୁଛୁ ନିଶ୍ଚିତ ଭାବେ ଯେତିକି ନ ଜିତି ଯେତିକି ଆମେ ଲୋକ ଭଲ ପାଇବା ଅଛି ଆମ ପ୍ରତି ବା ଲୋକମାନେ ଆଜି ଏକତରଫା ଭାବରେ ଆମେ ଭାବୁଛୁ ପ୍ରାୟ ଭୋଟିଂ ହେଇପାରେ, ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଜିତିଲା ପରେ ଆମେ ନିଶ୍ଚିତ ପ୍ରତିଶ୍ରୁତି ଦେଇଛୁ, ସେମାନଙ୍କର ସମସ୍ତ କାମ ଆମେ ନିଶ୍ଚିତ ଭାବେ ତୁଲେଇବୁ 5 ବର୍ଷ ଭିତରେ।
ସରପଞ୍ଚ ଏଥର ବାସନ୍ତୀ ପଣ୍ଡା, ସମିତି ସଭ୍ୟ ବିଦ୍ୟାଧର ନାୟକ।
କ'ଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି?
ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏମାନେ କୌଣସି ଦଳର ମାନେ ପାୱାର ନଥାଇକି ମଧ୍ୟ ସେମାନେ ବହୁତ ଉନ୍ନତମୂଳକ କାମ କରିଛନ୍ତି। ଯେଉଁମାନେ ପାୱାର ରହିଛନ୍ତି, ସେମାନେ 10 ବର୍ଷ ଭିତରେ 10 ଟଙ୍କାର କାମ ହିଁ କରିନାହାନ୍ତି।
ଆଉ ଇଏ ଏଥର ଜିତିଲେ?
ଇଏ ଏଥର ଜିତିଲେ ବହୁତ ଉନ୍ନତମୂଳକ କାମ ହେବ। ହାରିକି ମଧ୍ୟ ବହୁତ କିଛି କରିଛନ୍ତି। ଆଉ ଯେଉଁ ମୋମେଣ୍ଟରେ ଲୋକମାନେ ଡାକିଛନ୍ତି ବି, ସେ ରାତି 12ଟା ହେଉ କି 1 ହେଉ, ସେ ଯାଇଛନ୍ତି।
ଏବଂ ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ବାସନ୍ତୀ ପଣ୍ଡା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ବିଦ୍ୟାଧର ନାୟକ, ଏ ଦୁଇ ଜଣ ଜିତିଲେ ଆମର ଗୁଡ଼ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ତା ସହିତ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ।